କେତେବେଳେ?
କେତେବେଳେ?
ଆଜ୍ଞା, ଗୋଟିଏ ପଦ କହିଦିଅନ୍ତି ଆଜ୍ଞା, ଆପଣ ମାନଙ୍କର ସେଇ ସନ୍ଥ ଭୀମ ଭୋଇ।
ଆଜ୍ଞା।
ଭକତ ପଛରେ କେତେବେଳେ ଭଗବାନ ଗୋଡେଇଥାନ୍ତି?
କେତେବେଳେ?
ହେ ମା, କଣ କହିଲେ?
କଣ?
ନା ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ
ଭକତ ଭାବରେ
ତୁ ତାଙ୍କୁ ଖୋଜିଲେ ସେ ତ ସେ ତୁ ତାଙ୍କୁ ସେ ତ ଆପଣା ଜନରେ, ସେ ତ ସେ ତ
ଭକତ।
କହିଲେ ଆଜ୍ଞା, ଭକତ ନିକଟରେ ଯଦି ଭକ୍ତି ଅଛି, ଯଦି ଭାବ ଅଛି, ସେ ଭାବ ରୂପକ ରଜ୍ଜୁରେ ଆଜ୍ଞା ବନ୍ଧା ପଡିବା ପାଇଁ ଆଜ୍ଞା ସେ ପରମ ପୁରୁଷ ଇଏ ଜୀବ ପଛରେ ଗୋଡେଇଥାନ୍ତି ରେ।
ଅଛି, ଅଛି,
କାହିଁକି ନା ଇଏ ଜୀବକୁ ଛାଡି ପରମ ରହିପାରିବେ ନା, ପରମକୁ ଛାଡି ଜୀବ କେବେ ରହିପାରିବ ନା।
ନା।
ସେଇଥିପାଇଁ ଆଜ୍ଞା ଜୀବ ପରମ ଅଙ୍ଗା ଅଙ୍ଗୀ ଭାବେ ଆଜ୍ଞା ଜଡିତ।
ହେଲା।
ଇଏ ଜୀବ ଯଦି ଆଜି ବାପା ବୋଲାଇଲା, ପରମ ଆଜ୍ଞା ପୁଅ ସାଜିଯିବେ।
ହଁ।
ତ ଜୀବ ପରମ ଆତ୍ମା ପରମାତ୍ମା ଭକତ ଭଗବାନ, ଏମାନେ କେହି କାହାକୁ ଛାଡି ରହିପାରନ୍ତି ତେଣୁ ବାପା, ସେଇଥିପାଇଁ ମାଲ ପୁଣି ଗୋଟିଏ ପଦ ସେଇ ଭୀମ ଭୋଇ ଆଜ୍ଞା କହିଦିଅନ୍ତି।
ନା। କଣ କହିଲେ?
ନା ତୁ ତାର ଲହରୀ, ସିଏ ତ ସାଗର, ସିଏ ସୁନ୍ଦର ଭାବରେ ଆପଣମାନଙ୍କର ଛାତିରେ ବନ୍ଧ, ଜନ୍ମରୁ ଅନ୍ଧ। ଭୀମ ଭୋଇ ଆଜ୍ଞା କହିଦେଲେ। କଣ କହିଲେ?
କଣ?
ଆଉ ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର
ସିଏ ନଦୀ ଝର, ତୁ ତାର ଭାବରେ, ସିଏ ନଦୀ ଝର, ତୁ ତାର ଭାବରେ।
ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ,
ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ।
ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ,
ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ।
ସିଏ ତ ଆପଣା ଜନରେ। ଆଜ୍ଞା, ଯଦି ଜୀବ ଏଠି ସାଗର ପାଲଟି ଯାଏ ନା ଆଜ୍ଞା, ପରମ ଏଠି ଲହରୀ ସାଜିଛି। ତେଣୁ ଜୀବ ପରମ ଆଜ୍ଞା ଅଙ୍ଗା ଅଙ୍ଗୀ ଭାବରେ ଜଡ଼ିତ ରେ।